ସନ୍ଧ୍ୟା ଟାଇମ୍ ଆଉ ଜାନ ମୋର ଅଫିସର କାମ କରୁଥିଲୁ। ଜାନ ଆହୁରି ବସିଛନ୍ତି, ଦେଖନ୍ତୁ ବସିଛନ୍ତି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବାହାରି ନା ଫ୍ରେଣ୍ଡସ୍, ଆଜି ନବରାତ୍ରିର କେତେ 5-6 ଦିନ ହେଲାଣି। ଗଲା ବର୍ଷ ତ ଆମର ଘର ଇଣ୍ଟେରିୟରକୁ ଦିଆଯାଇଥିଲା, କିନ୍ତୁ ଆମେ ସିଫ୍ଟ ହେଇନଥିଲୁ। ତ ଏଠି ଗରବା ବି ଖେଳୁଛନ୍ତି, କିନ୍ତୁ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ଏଇଠି କହିଛି, ଗରବା ଖେଳିବାକୁ ସମସ୍ତେ ଯାଉଛନ୍ତି, କାହିଁକିନା ଏତେ ବଡ଼ ସୋସାଇଟିଟା ନା, ତ ବହୁତ ଜ୍ୟାଦା ସ୍ପିକର ବଗେରା ଲଗେଇକିରି ଧୁମ୍ ମଚଉଛନ୍ତି ଗରବା ଖେଳିବାରେ। ମୋତେ ତ ସେତେ ଗରବା ଖେଳିବାରେ ଆସୁନି, କିନ୍ତୁ ଯାଇଥାନ୍ତି। ଆଉ ଦୁର୍ଗା ମା ବସିଛନ୍ତି ତ ଆମର ଯିବାକୁ ନାହିଁ, ତ ଯାଇନି। କିନ୍ତୁ ତ ତଳେ ଆଜି ଖାଇବା ପାଇଁ ବୋଲିକିରି ଲାଗିଛି, ତ ଜାନ କହୁଥିଲେ ଯିବା ବୋଲି, କିନ୍ତୁ ଜାନ ଏଠି ଆପଣଙ୍କୁ କହୁଛି, ବାହାର ଫୁଡ଼୍ ମୋ ଦେହ ତ ଯାଉନି। ଜାନ ଗଲେ କ'ଣ ଖାଇବ ମୁଁ ଜାଣିନି। ଆଉ ଏବେ ବନଉଛି ଫ୍ରେଣ୍ଡସ୍ ମୁଁ ମୁଗ ଆଉ ମଟକି, ମୁଗ ମଟକି କାଲି ବତୁରେଇ ରଖିଥିଲି, ତ ଇଏ ପୁରା ସ୍ପ୍ରାଉଟ୍ସ ହେଇଯାଇଛି। ତାକୁ ବନେଇ ମିସଲ ପାଉ ଘରେ ଏମିତି ଲାଗିବ ଗୋଟେ ହେଲ୍ଥି ଖାଇବାକୁ ଆଉ ଘର ଜିନିଷ ଖାଇବାକୁ ମୁଁ ଟ୍ରାଏ କରୁଛି। ବାହାର ଜିନିଷ ଏବେ ଖାଇବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍। ଏଠି ଆପଣମାନଙ୍କୁ କହୁଛି, ମୋର ଓଜନ ବଢ଼ିଯାଇଛି। ଓଜନ ବଢ଼ିବାର ସେ ଜିନିଷ କିଛି ନାହିଁ, ଅର ମେଡ଼ିସିନ ଚାଲିଛି, ସେ ଜିନିଷରେ ହିଁ ମୋର ୱେଟ୍ ଗେନ୍ ହେଉଛି, ଆଉ ସେମିତି କିଛି ନାହିଁ। ମୋର ଖାଇବା ଫୁଡ଼୍ ସବୁବେଳେ ନର୍ମାଲ୍ ଥାଉଛି, ମୁଁ କେବେ ଅଏଲ୍ ଫଏଲ୍ ଫୁଡ଼୍ କିଛି ଖାଉନି। ହଁ, ମୋତେ ମିଠା ପସନ୍ଦ, ମିଠା ହେରା କେବେ ଟିକେ ଟିକେ ଖାଇ ଦେଇଥାଉଛି, ମାତ୍ର ବାହାର ଫୁଡ଼୍ ବହୁତ କମ୍ ଖାଉଛି ଫ୍ରେଣ୍ଡସ୍। ତ ମୁଁ ଏବେ ମୁଗ ଆଉ ମଟକିକିରି ବତୁରେଇ ରଖିଥିଲି, ଆକୁ ଏବେ ପ୍ରେସରରେ ସିଟି ଲଗେଇ ଦେଇ। ଟିକେ ଫ୍ରେଣ୍ଡସ୍, ମୋ ଝୁଲାକୁ ଘୋଡ଼େଇ ରଖିଛି, ଫିର୍ ବି କବୁତର କ'ଣ ଖରାପ କରି ରଖିଛି ଦେଖ। ଆଜି ପୁରା ବାଲକୋନି ଧୋଇଥିଲି, ଫିର୍ ବି ଗନ୍ଧିଆ କରି ରଖିଛି। ତ ଫ୍ରେଣ୍ଡସ୍, ଏଠି ନାଇଁକି ସୋସାଇଟିରେ ଖାଇବାର ଷ୍ଟଲ୍ ଲାଗିଛି, କାହିଁକିନା ସବୁ ମାନେ ସମସ୍ତଙ୍କର ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ଫୁଡ଼୍। ସମସ୍ତେ ସୋସାଇଟିର ସବୁ ମେସେଜ୍ କରିଥିଲେ କିଏ କ'ଣ ବନେଇ କରି ଆଣି, ଆଉ ସେ ଜିନିଷ ହିଁ ଏଠି ବିକା ହେଉଛି। ତ ଦେଖିବା ଆର ବର୍ଷକୁ ଆମ ଓଡ଼ିଶାର କ'ଣ ବନେଇବା। ଯାଇନୁ ଜାନ ଜାନ ଅଫିସର କାମ କରୁଛନ୍ତି, ଯାଇନୁ। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଭାବୁଛି ମୁଁ ରୋଷେଇ କରି ତାପରେ ଆମେ ଯିବୁ, କାହିଁକିନା ଜାନ ଅଫିସର କାମ ସରିଲା ପରେ ଆଜୁ। ଆଉ ଟିକେ ଏଠି ସୋରିଷ ଆଉ ଟିକେ ଜିରା ପକାଇ ଦେଉଛି। ଆପଣମାନଙ୍କୁ କେତେ ଥର ମୁଁ ମିସଲ ପାଉର ରେସିପି ସେୟାର କରିଛି। ମୁଁ ସିମ୍ପଲ୍ ବନାଉଛି। ପିଆଜ ଟମାଟୋକୁ ଚପ୍ କରି କାଟି ଦେଇଛି। ଏଠି ମେସିନା ପତ୍ର ପକାଇ ଦେଉଛି, ପିଆଜ ପକାଇ ଦେଉଛି, ଆଉ ଅଦା ରସୁଣ ଟିକେ ମୁଁ କୁଟିକି ରଖିଦେଇଛି, ତ ପକାଇ ଦେଉଛି। ଆପଣମାନେ କେବେ ବି ମଧ୍ୟ ମିସଲ ପାଉ କରିବେ ନା, ଏଇଭଳି ଭାବରେ ବନାନ୍ତୁ, କୁଇକ୍ ବାଲା ଆଉ ହେଲ୍ଥି। ତାପରେ ନା ଫ୍ରେଣ୍ଡସ୍, ପିଆଜ ଅଦା ରସୁଣ ଭାଜି ହେଇଗଲାଣି। ଏବେ ପକାଇ ଦେଉଛି ଗୋଟେ ଟମାଟୋକୁ ଚପ୍ କରି ରଖିଛି, ପକାଇ ଦେଉଛି। ପକାଉଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଆଉ ଲାଷ୍ଟକୁ ନା ପକାଉଛି ଟିକେ ଜିରା ପାଉଡ଼ର, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଫ୍ରେଣ୍ଡସ୍, କାହିଁକିନା ମୁଁ ମୁଗ ସିଝେଇଲା ଟାଇମ୍ରେ ପକାଇଛି ଲୁଣ, ତ ଆଇରେ ଟିକେ ପକାଇ ଥାଉଛି। ଏବେ ନା ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ଆକୁ 1ରୁ 2 ମିନିଟ୍ ଭାଜି ଦେଉଛି। ସିଝିଲା ପରେ ମସଲାଟା ପକାଇ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ମୋର ମଟକି ମୁଗକୁ 1ରୁ 2ଟା ମୁଁ ସିଟି ଲଗାଇ ଦେଇଥିଲି, ଆଉ ଗୋଟେ ଆଳୁ ମଧ୍ୟ ପକାଇ ଦେଇଛି, ଛୋଟ ଛୋଟ କାଟିକିରି ଗୋଟେ ଆଳୁ ପକାଇ ଦେଇଛି। ତାକୁ ଏବେ ମସଲାରେ ପକାଇ ଦେଇ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଆମର ମିସଲ କରିବାଟା ବହୁତ ସହଜ, ଆଉ ମୁଁ ଜଲ୍ଦି ଜଲ୍ଦିରେ ଏଇଭଳି ଭାବରେ କରୁଛି। ଆଉ ଅଲରେଡ଼ି ଲୁଣ ଏରା ସବୁ ପଡ଼ିଯାଇଛି, ମୁଁ ଖାଲି ଗରମ ପାଣି ଟିକେ ଆଇରେ ଦେଇଦେଉଛି। ମିସଲ ନା ଫ୍ରେଣ୍ଡସ୍, ଟିକେ ପାଣିଆ ରହିବ, କାହିଁକିନା ଆମେ ଟିକେ ପାଉ ହେନି ଖାଇବାକୁ ଅଛି। ଇଏ ଆମର ହେଇଗଲା ଫ୍ରେଣ୍ଡସ୍। ଟିକେ ଫୁଟିଲା ପରେ ଧନିଆ ପତ୍ର ପକାଇ, ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍, ସବୁବେଳେ କ'ଣ ହେଉଛି ନା ମିସଲଟା ଗୋଟେ ଟିକେ କ'ଣ ଯେ ଫ୍ରେଣ୍ଡସ୍, ଲାଲ ରହୁଛି ଆଉ ତେଲ ରହୁଛି, କିନ୍ତୁ ମୁଁ ତେଲ କମ୍ କରିଛି ନା ଫ୍ରେଣ୍ଡସ୍, ସେଥିପାଇଁ ହେଲ୍ଥି, ଯେଉଁ ହେଲ୍ଥି ଜିନିଷ ଖାଇବାକୁ ଅଛି ବୋଇଲେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଅଏଲ୍ ହେରା ଜାଦା ଟିକେ ଖାଇବାକୁ ଥିବ ବୋଇଲେ ଅଏଲ୍ ଟିକେ ଜାଦା ପକାନ୍ତୁ। ଫ୍ରେଣ୍ଡ, ଯେବେ ବି ଆପଣମାନେ ମଟକି ବା ସ୍ପ୍ରାଉଟ୍ସର ଗ୍ରେଭି ବନେଇବେ ନା, ଆଇରେ ଆମ୍ବୁଲ ହଉ, ଶୁଖା ଆମ୍ବୁଲ ଗଡ଼ିଟି ପକାନ୍ତୁ, ନହେଲେ ଶୁଖା ଆମ୍ବୁଲ ଗୁଣ୍ଡ ମିଳୁଛି, ଆମଚୁର ପାଉଡ଼ର। ହେଲେ ଏଇଟା କ'ଣ ହେଉଛି, ସବୁବେଳେ ମହାରାଷ୍ଟ୍ରର ମିସଲ ପାଉ ଟିକେ ଖଟା ଲାଗୁଛି ସବୁବେଳେ ନା। ଏଇଠି ଦେଖନ୍ତୁ, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବୋଲି ଏଇଠି ପକେଟଟି ମୁଁ ଅର୍ଡ଼ର କରିଥାଉଛି ସବୁବେଳେ, ମୁଁ କାଢ଼ି ନଥିଲି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଯଦି ଆମଚୁର ପାଉଡ଼ର ମୋର ସରିଯାଇଥିବ ନା, ତ ମୁଁ ଶୁଖା ଆମ୍ବୁଲ ପକାଇ ଦେଇଥାଉଛି ଟିକେ। ତ ମୁଁ ଆଇରୁ ଏବେ ପାଉଡ଼ର ଟିକେ ପକାଇ ଦେଉଛି, ଶୁଖା ଆମ୍ବ ପାଉଡ଼ର ପକାଇ ଦେଉଛି। ଆର ଟେଷ୍ଟ ବହୁତ ଭଲ ଆସିବ। ଫ୍ରେଣ୍ଡସ୍, ଆଇରେ ଲାଷ୍ଟ ନା ଫ୍ରେଣ୍ଡସ୍, ମୁଁ ଧନିଆ ପକାଇ ଦେଉଛି। ଏ ଦେଖେ ଫ୍ରେଣ୍ଡସ୍, ଆମେ ତଳୁ ଖାଇବାକୁ ଯିବି ବୋଲି ଭାବୁଥିଲୁ, କିନ୍ତୁ ବର୍ଷା ଏତେ ଜୋର ହେଲା ନା, ସମସ୍ତେ ଏତେ ଗହଳି ଥିଲେ, ସବୁ ପଳେଇ ଆସିଲେ, ମାନେ କୁଆଡ଼େ କୁଆଡ଼େ ସବୁ ହେଇଗଲେ। ଦେଖ, ଆମ ସୋସାଇଟିରୁ କେତେ ଲୋକ ଯାଇଥିଲେ ତ ଦେଖାଯାଏ ନା।
ହଁ, ସବୁ ଧାଉଛନ୍ତି ଖାଇବା ପ୍ଲେଟ ଧରି।
ଆରେ ସେଜଲ କହୁଥିଲା ଏତେ ଗହଳି ଅଛି ନା, ଟିକେ ଟାଇମରେ ଯିବା ବୋଲି କହୁଥିଲା। ସବୁ ଗହଳି ଭାଙ୍ଗିଲା ପରେ ମାନେ ଗହଳି ଆମେ।
ଆରେ, କାହା ପାଖରେ ଛତା ବି ନାହିଁ ୟାର, ବେଚାରା।
नहीं यार, वो खराब हो जाएगा ना हर चीज सारे।
ଜାନ, କିସ ଖାଉଛ?
ମାବା ଫ୍ରେଣ୍ଡସ୍, ବାହାରେ ବର୍ଷା ହଉଛି ତ ସବୁ ସୋସାଇଟିରେ ବିକୁଛନ୍ତି ଆଣି।
ଆଚ୍ଛା।
ବାହାରେ ବହୁତ ବର୍ଷା ହଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ରାତିର ଖାଇବା, ମିସଲ ପାଉ ଆଉ ପିଆଜ, ଟିକେ ଲେମ୍ବୁ ଆଉ ମିକ୍ସଚର। କେକ୍ ଖାଇ ରହିଲେ ଭଲ ଲାଗିଲା? ହଁ।
ହଁ।
କେକ୍ ଖାଇଲ?
ଆସ ନିଅ।
ତ ଫ୍ରେଣ୍ଡସ୍, ଆଜି ନାଇକି ସମସ୍ତେ ସୋସାଇଟିର ସମସ୍ତେ ଡିନର ତଳା କରୁଥିଲେ। ବର୍ଷା ବହୁତ ହେଇଗଲା। ଆଉ ଜାନ୍ ପାଉ ଆଣିଥିଲା ବୋଲିଟା ମୁଁ ମିସଲ କଲି, ନହେଲେ ଏମିତି ହେଲେ ସେଠି ଖାଇବା ଥିଲା। ଆଉ ମୋତେ ବାହାର ଜିନିଷ ଟିକେ ସୁଟ୍ କରୁନି, କିନ୍ତୁ ଜାନ୍ ଖାଇଥାନ୍ତେ, ମୁଁ ଟିକେ ଟିକେ ଖାଇଥାନ୍ତି। ଆଉ ଯାଇଥିଲୁ ଇଣ୍ଡିଆ ଦେଖିବା ପାଇଁ କ'ଣ କ'ଣ ଷ୍ଟଲ୍ ଲାଗିଛି ବୋଲିକିରି। ତ ସେଠି ଦେଖିଲୁ ନା ବହୁତ ସାରା ଜିନିଷ। ଆମ ସୋସାଇଟିର ମାନେ ଆମ ବିଲ୍ଡିଂର ଆଗା କେକ୍ ବନଉଛନ୍ତି ବହୁତ ମସ୍ତ।
ବର୍ଷା ହଉଥିଲା ଯେ ଭିଡ଼ିଓ ବି କରିପାରିଲାନି।
ହଁ, ବର୍ଷା ହଉଥିଲା ଯେ ମୁଁ ଭିଡ଼ିଓ କରିପାରିଲିନି। ବର୍ଷା ହଉଥିଲା ନା, ସୋସାଇଟି ଭିତରକୁ ଆଣିଥିଲେ ସବୁ ନା ଜାନୁ, ତ ଭିଡ଼ିଓ କରିବାକୁ ଭଲ ଲାଗୁନଥିଲା, ବହୁତ ଗହଳି ଥିଲା। ଜାନର ମୋର ଗୋଟେ ଖାଲି ମାବା କେକ୍ ଟିଆ ଖାଇ ଭଲ ଲାଗୁଥିଲା।
ସେଉ ପକେଇନ?
ଆମର ମିସଲ ପାଉ କେମିତି ଲାଗୁଛି କୁହ?
ଭଲ ଅଛି।
ମୁଁ ସେଇଠି ଦେଖିଥିଲି ନା, ମିସଲ ପାଉ ଆଜି ଥିଲା, ମାତ୍ର ପୁରା ନିର୍ମଳ ପାଣି ମୁଁ ଦେଖିଲି।
ହଁ।
ପୁରା ପାଣି।
ତ ପୁରା ପାଣିଆ ଥାଉଛି।
ଫ୍ରେଣ୍ଡସ୍, ଘରେ ବନେଇଲେ ଟିକେ ଅଲଗା ଥାଉଛି।
ଆମେ ବି ନେଇକି ଷ୍ଟଲ୍ ପକେଇ ଦେଇଥିଲେ ହେଇଥାନ୍ତା। ହଁ, ଆମେ ବି ଷ୍ଟଲ୍ ପକେଇ ଦେଇଥିଲେ ହେଇଥାନ୍ତା।
ମୁଁ ବହୁତ ଜ୍ୟାଦା ଲାଜ ଲାଗୁଛି, ସିରିୟସଲି ଲାଜ ଲାଗୁଛି।
ନେକ୍ସଟ ଟାଇମ୍ ପକେଇବା।